ଭଦ୍ରକ ବ୍ଲକ ଅନ୍ତର୍ଗତ ରାହାଞ୍ଚ ପଞ୍ଚାୟତ ତ୍ରିଶୂଳପୁର ବେହେରାସାହି ଗ୍ରାମରେ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମନୋରମା ବେହେରା ନାମକ ଜଣେ ବିଧବା ମହିଳାଙ୍କ ରହୁଥିବା ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ମହିଳା ଜଣଙ୍କ କହିବା ମୁତାବକ, ଭାଇ ଭାଇ ଜାଗାବାଡ଼ି ବିବାଦକୁ ନେଇ ତାଙ୍କୁ ହଇରାଣ କରାଯାଉଛି। ତାଙ୍କର କେହି ନଥିବା ବେଳେ ଏସବୁର ସୁଯୋଗ ନେଇ ହଇରାଣ କରୁଛନ୍ତି। ଏନେଇ ମହିଳା ଜଣକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଥିଲେ। ଥାନା ଅଧିକାରୀ କୌଣସି ପଦକ୍ଷେପ ନେଇନଥିବା କଥା କହିଛନ୍ତି ମହିଳା ଜଣକ। କେମିତି ନ୍ୟାୟ ମିଳିବ ଗରିବ ଦୁଃଖୀ ମହିଳା ଜଣକୁ, ପୋଲିସର ନୀରବତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କ'ଣ ହେଇଛି ଅସୁବିଧା ତମର?
ଘର 3 ବର୍ଷ ହେଲା ଛେଇ ଦେଉନାହାନ୍ତି, ଘର କାନ୍ଥ ପଡ଼ିଲାନି।
କିଏ ଛେଇ ଦଉନି?
ସେ ଆମ ଭାଇରା ଭିତରେ।
କ'ଣ ତାଙ୍କ ନାଁ?
କିଏ କିଏ ତା ନାଁ?
ନାରାୟଣ ବେହେରା।
ଆଉ କିଏ?
ଲକ୍ଷ୍ମୀଧର ବେହେରା।
କାହିଁ ଛେଇ ଦଉନି?
କହୁଛନ୍ତି ଜାଗା ଆମର ଅଛି, ଆମେ ଏଇପଟ ଜାଗା। ମୁଁ କହିଲି ଜାଗା ଯଦି ଅଛି ତୁମେ ମାପ କର, ମାପ କରି କ୍ଲିୟର କରିସାରିଲା ଯଦି ବାହାରିବ ମୁଁ ଛାଡ଼ିଦେବି କହିଥିଲି। ଆଉ ସେ ଜାଗା କ୍ଲିୟର ହେଉନାହିଁ।
ଜାଗା ମାପ ହେଲାଣି?
ନା, ମାପ ଆଗରୁ ହେଇଥିଲା ମାପ, ଏବେ ନୁହେଁ, 4 5
ଆଗ ମାପରେ କ'ଣ ଆନ୍ସର, ମାନେ କ'ଣ ରେଜଲ୍ଟ କ'ଣ ବାହାରିଥିଲା?
ଜାଗାଠି ମୁଁ ଆଉ ଏତେ ଆଣ୍ଡି ଖେଳି କହିପାରୁନାହିଁ। ସେ ତାଙ୍କର ସବୁ ସେ ଜାଣିଛନ୍ତି, ସେ ଭାଇ ସେ ଦିଅର ବି ଜାଣିଛି।
ଏ କଥା ନେଇ ଥାନାରେ ଅଭିଯୋଗ କରିଥିଲ?
ହଁ, ମୁଁ ଅଭିଯୋଗ କରିଥିଲି।
ଆପଣ ବର୍ତ୍ତମାନ ବିଧବା ଅବସ୍ଥାରେ ଅଛନ୍ତି, କେତେ ଅସୁବିଧାରେ ଅଛନ୍ତି?
ବହୁତ ଅସୁବିଧାରେ ଅଛି। ଇନ୍ଦିରା ଆବାସ ଘରଟେ ମିଳିଲା, ତାକୁ ପ୍ଲାଷ୍ଟର କରି ଦେଉନାହାନ୍ତି। 2 ଥର ପ୍ଲାଷ୍ଟର କଲେ ସେମାନେ କରି ଦେଉନାହାନ୍ତି, ଠେଲିକି ମିସ୍ତ୍ରୀ କାଟି ଦେଉଛନ୍ତି।
ସେଇ ଯେଉଁ ଘରେ ପାଣି ପଡ଼ୁଛି ସେ ଘରେ ଆପଣ ରହିପାରୁଛନ୍ତି?
ନା, ସେ ଘରେ ରହି ହେଉନି।
ଏବେ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି।
କ'ଣ କେଉଁ ପ୍ରକାର ନ୍ୟାୟ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛି, ଜାଗା ବାଡ଼ି କ୍ଲିୟର ହେଇଯାଉ। ମୁଁ କ୍ଲିୟର ହେବା ପାଇଁ ଚାହୁଁଛି। ଯାହା ଯେଉଁଠି ତାର ପଡ଼ିବ ସେଇଠୁ ସେ ନେବ।
ଭଦ୍ରକରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।